ଲଗାତାର ଆମ ସହିତ ପୁରୀରୁ ସହଯୋଗୀ ଚନ୍ଦ୍ରଶେଖର ପାତ୍ର ରହୁଛନ୍ତି। ଚନ୍ଦ୍ରଶେଖର।
ଦେଖନ୍ତୁ ମଧୁ, ଆମେ କହିପାରିବା ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ରତ୍ନଭଣ୍ଡାରକୁ ନେଇକି ଯେଉଁ ରହସ୍ୟ ଥିଲା, ସେ ରହସ୍ୟର ଉନ୍ମୋଚନ ହେଇଛି ଏବଂ ଯେଉଁ ରତ୍ନ ଅଳଙ୍କାର ଗୁଡ଼ିକ ସେଗୁଡ଼ିକ ମଧ୍ୟ ସ୍ଥାନାନ୍ତର କରାଯାଇଛି। ତେଣୁ ଆମେ କହିପାରିବା ଇତିହାସର ପୃଷ୍ଠାରେ ଆଜିର ଦିନଟି ଲିପିବଦ୍ଧ ହୋଇକି ରହିଲା ଯେ ଯେଉଁ ବିବାଦ ଦେଖାଯାଇଥିଲା, ଯେଉଁ ସନ୍ଦେହ ସୃଷ୍ଟି ହେଇଥିଲା, ସେ ସନ୍ଦେହର ଅନ୍ତ ମଧ୍ୟ ଘଟିଛି। ଆଜି ଯେତେବେଳେ ଏଇ ଯେଉଁ ଟିମ୍ ଜଷ୍ଟିସ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ଯେଉଁ 11 ଜଣିଆ ଟିମ୍ ଶ୍ରୀମନ୍ଦିର ଭିତରକୁ ଯାଇଥିଲେ ଏବଂ ରତ୍ନଭଣ୍ଡାର ଯେତେବେଳେ ଖୋଲା ଯାଇଥିଲା, ସେ ଅଳଙ୍କାରକୁ ସ୍ଥାନାନ୍ତର କରାଗଲା ଏବଂ କହିପାରିବା ପାଖାପାଖି ଲୁହା ସିନ୍ଦୁକ ଏବଂ ଆଲମିରା 7ଟି ରହିଛି, ଯାହାଦ୍ୱାରା କି ଏ ଅଳଙ୍କାରକୁ ସ୍ଥାନାନ୍ତର କରାଯାଇଛି। ଏ ଅଳଙ୍କାର ଗୁଡ଼ିକ ଖଟଶେଷ ଘର ଏବଂ ଚାଙ୍ଗଡ଼ା ଘରେ ସୁରକ୍ଷିତ ଭାବେ ରଖାଯାଇଛି। ପରବର୍ତ୍ତୀ ସମୟରେ ସରକାରଙ୍କର ଅନୁମତି କ୍ରମେ କିଭଳି ରହିଛି ରତ୍ନଭଣ୍ଡାର ଭିତର ଏବଂ ତାକୁ କେଉଁ ସ୍ଥାନରେ ଫାଟ ରହିଛି, ତାର ମରାମତି କିଭଳି ଭାବେ କରାଯିବ ଏବଂ କ'ଣ କ'ଣ ଆଉ ରହିଛି ସେ ନେଇ ମଧ୍ୟ ଅନୁଧ୍ୟାନ କରାଯିବ। କିନ୍ତୁ ଆଜି ମହାପ୍ରଭୁଙ୍କ ଆଶୀର୍ବାଦରୁ ଯେଉଁ ସଦସ୍ୟମାନେ ଯାଇଥିଲେ ସେମାନେ ଅତି ସୁରୁଖୁରୁରେ ସୁନ୍ଦର ଭାବେ କୌଣସି କଷ୍ଟ ମଧ୍ୟ ଲାଗିଲା ନାହିଁ। ଦୀର୍ଘ 7.5 ଘଣ୍ଟା ଧରି ଯେଉଁ ଅକ୍ଳାନ୍ତ ପରିଶ୍ରମ କଲେ, ସେ ପରିଶ୍ରମ ଫଳ ମଧ୍ୟ ମହାପ୍ରଭୁ ଦେଇଛନ୍ତି। ଦେଖନ୍ତୁ, ଯେହେତୁ ଇଏ ମହାପ୍ରଭୁଙ୍କ କାର୍ଯ୍ୟ, ତେଣୁ ମହାପ୍ରଭୁ ମଧ୍ୟ ସେମାନଙ୍କୁ ଶକ୍ତି ଦେଲେ, ମହାପ୍ରଭୁ ସେମାନଙ୍କୁ ସାହସ ଦେଲେ, ଯାହାଫଳରେ 4.5 କୋଟି ଓଡ଼ିଆ, ସମସ୍ତ ଜଗନ୍ନାଥ ପ୍ରେମୀ ଏବଂ ପ୍ରତିଟି ହିନ୍ଦୁ ଧର୍ମର ଲୋକ ଯେଉଁ ଅପେକ୍ଷା କରିଥିଲେ ଯେ ବାସ୍ତବରେ ରତ୍ନଭଣ୍ଡାର ଭିତରେ ଅଳଙ୍କାର ସୁରକ୍ଷିତ ଅଛି ତ ତା ଉପରେ ମଧ୍ୟ ଯେଉଁ ପ୍ରଶ୍ନ ଥିଲା ସେ ପ୍ରଶ୍ନର ଜବାବ ମଧ୍ୟ ଆଜି ମିଳିସାରିଛି। ଅନ୍ୟପଟେ ଯେଉଁ କୁହାଯାଉଥିଲା ଯେ ରତ୍ନଭଣ୍ଡାରର ମରାମତି ଆବଶ୍ୟକ ରହିଛି, ଯେଉଁ କଥା ସରକାର କହିଥିଲେ ଯେ ପ୍ରଥମେ ରତ୍ନ ଅଳଙ୍କାର ଗୁଡ଼ିକ ସ୍ଥାନାନ୍ତର କରାଯିବ, ପରବର୍ତ୍ତୀ ସମୟରେ ମରାମତି କରାଯିବ, ତାପରେ ଗଣତି ମଣତି କରାଯିବ। ଅର୍ଥାତ୍ ଆମେ କହିପାରିବା ଆଜି ପ୍ରଥମ ପ୍ରକ୍ରିୟା ସରିଛି, ଅର୍ଥାତ୍ ରତ୍ନ ଅଳଙ୍କାର ଗୁଡ଼ିକ ସ୍ଥାନାନ୍ତର କରାଯାଇଛି। ତେବେ ଆମେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକକୁ ଗୋଟିଏ ପ୍ରଶ୍ନ କରିଥିଲୁ ଯେ ଭିତରେ ଯେଉଁ ଅଳଙ୍କାର ଗୁଡ଼ିକ ସିନ୍ଧୁକରେ ଏବଂ ଆଲମିରା ରହିଥିଲା ସେଗୁଡ଼ିକ ସିଲ୍ ଥିଲା, ତାଲା ପଡ଼ିଥିଲା ନା ଖୋଲା ଥିଲା? କିନ୍ତୁ ମୁଖ୍ୟ ପ୍ରଶାସକ କହିଥିଲେ ଯେହେତୁ ଏଗୁଡ଼ିକ ସବୁ ଏସ୍ଓପିରେ ଆସୁଛି, ଏକୁ ଗଣମାଧ୍ୟମରେ ସୂଚନା ଦେବା ଆବଶ୍ୟକ ନୁହେଁ, ଆମେ ଯେଉଁ ରିପୋର୍ଟ ପ୍ରସ୍ତୁତ କରିବୁ ସେ ରିପୋର୍ଟରେ ଏଗୁଡ଼ିକ ସବୁ ଉଲ୍ଲେଖ କରିବୁ। ତେବେ ଆମେ ଯାହା ତଢ଼ଉକରଣ ଯିଏ ରହିଛନ୍ତି ତାଙ୍କୁ ଯାହା ପଚାରି ବୁଝିଥିଲୁ, ସିଏ ଯେଉଁ ସୂଚନା ଦେଇଥିଲେ ଯେ କିଛି ସିନ୍ଧୁକ ଆଲମିରାରେ ତାଲା ପଡ଼ିଥିଲା, ତାକୁ ଭଙ୍ଗା ଯାଇଛି ଏବଂ କିଛି ଆଲମିରା ସିନ୍ଧୁକ ମଧ୍ୟ ଖୋଲା ଥିଲା। ତେଣୁ ଆମେ ଗୋଟେ କଥା ଏଠି କହିପାରିବା, ଯଦି ରିପୋର୍ଟ ଆଧାରରେ ଆମେ ଦେଖିବା।
ନିହାତି ଭାବରେ ଚନ୍ଦ୍ରଶେଖର, ଯେଉଁ କାର୍ଯ୍ୟ ଆଜି 7.5 ଘଣ୍ଟାର କରାଯାଇଛି ଏସ୍ଓପି ଅନୁସାରେ ହିଁ କରାଯାଇଛି ଏବଂ ଏସ୍ଓପି ଅନୁସାରେ କାର୍ଯ୍ୟ ଶେଷ ହୋଇଛି ଏବଂ ପୁନଃ ଅନୁସନ୍ଧାନ ଏସ୍ଓପିର ତାଙ୍କ ପାଖରେ ନାହିଁ। ପରବର୍ତ୍ତୀ ନିଷ୍ପତ୍ତି ଯାହା ରାଜ୍ୟ ସରକାରଙ୍କ ପାଖରୁ ଆସିବ ସେହି ଆଧାରରେ ହିଁ କାର୍ଯ୍ୟ କରାଯିବ ବୋଲି କହିଛନ୍ତି। ତେଣୁ ବର୍ତ୍ତମାନ ଇଏ ଯେଉଁ ଅଭିଯାନ ରହିଥିଲା ଶେଷ ହେବା ପରେ ବୈଠକ କରାଯିବ। ବୈଠକରେ ଆଜି ଦିନର ପୁରା ରିପୋର୍ଟ ପ୍ରସ୍ତୁତ କରାଯିବ। ରିପୋର୍ଟ ରାଜ୍ୟ ସରକାରଙ୍କ ପାଖକୁ ପଠାଯିବା ପରେ ପରବର୍ତ୍ତୀ ଅନୁମତି ଯାହା ରହିବ, ରାଜ୍ୟ ସରକାରଙ୍କର ପରବର୍ତ୍ତୀ ନିର୍ଦ୍ଦେଶ ଯାହା ରହିବ ସେହି ଅନୁସାରେ ହିଁ କାର୍ଯ୍ୟ କରାଯିବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସିଧାସଳଖ ରହିଥିଲେ ଚନ୍ଦ୍ରଶେଖର ପାତ୍ର ଏବଂ ସରୋଜ ମଲ୍ଲିକ ପୁରୀରୁ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।